ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତାକାଲି ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେଇଯିବ। ଆଉ ସେମ୍ ସେଇ ସମୟରେ ସାଉଥ ଚାଇନା ସିରୁ ବା ଦକ୍ଷିଣ ଚୀନ ସାଗରରୁ ଆସିଥିବା ଟାଇଫୁନ୍ ବା ବାତ୍ୟା ଲାୟନ ରକ୍ର ଅବଶିଷ୍ଟାଂଶ ମଧ୍ୟ ଆସିକି ମିଶିବ। ତ ଯାହାଦ୍ୱାରା ଲଘୁଚାପଟି ଅଧିକ ଘନୀଭୂତ ହେଇକି ତାହା ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। 13 ତାରିଖ ରାତି ବା 14 ତାରିଖ ପାଖରୁ ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା 2 ଦିନ ଭଳିଆ ଲାଗିକି ରହିବ ଏବଂ ପରେ ପରେ 15 ତାରିଖ 16 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପାଖାପାଖି 19ରୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ ସବୁଠୁ ବଡ଼ କଥା କି ବାତ୍ୟାକୁ ନେଇକି ବା ସାଇକ୍ଲୋନ୍ ଜୱାଦକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, ତ ଦେଖନ୍ତୁ, ଏଇ ଯେଉଁ ଅବଶିଷ୍ଟାଂଶ ଆସିକି ମିଶିବ, ଯାହାର ପ୍ରଭାବରେ ଲଘୁଚାପ କ୍ଷେତ୍ର ଆସନ୍ତାକାଲି ସୃଷ୍ଟି ହେବ ଆଉ ଅଧିକ ଘନୀଭୂତ ହେବ। ପଛକୁ ପଛ 15 ତାରିଖ ବେଳକୁ ଆଉ ଏକ ସାଇକ୍ଲୋନ୍ ବା ବାତ୍ୟାର ଅବଶିଷ୍ଟାଂଶ ଆସୁଛି, ଯାହାର ନାଁ ରହିଛି କୁମ୍ପାସୁ। ତ ସିଏ ଯେତେବେଳେ ଆସିକି ମିଶିବ, 16 ତାରିଖ ପାଖରୁ ବର୍ଷାର ପରିମାଣ ଖୁବ୍ ଅଧିକ କରାଇବ। କାରଣ କ'ଣ ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିକି ମିଶିଯିବ। ତ ଯାହାର ପ୍ରଭାବରେ ନର୍ଥ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ବାତ୍ୟାର ଆଶଙ୍କା ବର୍ତ୍ତମାନ କମିଯାଇଛି, କାରଣ ଏଇଥିପାଇଁ କି ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ଅବଶିଷ୍ଟାଂଶ ଗୁଡ଼ିକ ଆସୁଛନ୍ତି, ଗୋଟିଏ ଟାଇଫୁନ୍ ଆଉ ଗୋଟିଏ ସୃଷ୍ଟି ହେଇଥିବା ଘୂର୍ଣ୍ଣିବଳୟକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦେଉନାହିଁ। ଏଇଥିପାଇଁ କାରଣ ଏହାର ମଏଶ୍ଚର ସେ ନେଇ ନେଉଛି, ତାମାନେ ଏହାର ଜଳୀୟ ବାଷ୍ପ ସେ ନେଇ ନେଉଛି। ଯେମିତିକି ଲାୟନ ରକ୍ ଆସିଲା, ତ ଲାୟନ ରକ୍ ଅଧିକ ଘନୀଭୂତ ହେବା ପୂର୍ବରୁ ପଛକୁ କୁମ୍ପାସ ଆସୁଛି ଆଉ କୁମ୍ପାସ ମଧ୍ୟ ଏହାର ମଏଶ୍ଚର ନେଇଯିବ। ତ ଯାହାଫଳରେ ସେ ଅଧିକ ଘନୀଭୂତ ହେଇକି ଭିଏତନାମରେ ଲ୍ୟାଣ୍ଡଫଲ୍ କରିବ ଏବଂ ପରେ ପରେ ଏହାର ଅବଶିଷ୍ଟାଂଶ ମଧ୍ୟ ଆସିବ, କିନ୍ତୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସିକି ମିଶିବ ଆଉ ଅତି ଶୀଘ୍ର ତାହା ଲ୍ୟାଣ୍ଡଫଲ୍ ମଧ୍ୟ କରିଯିବ, ଯାହାର ଫଳସ୍ୱରୂପ 15 ତାରିଖ 16 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯିବ ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶର ପାଖାପାଖି। ତ ଯାହାର ପ୍ରଭାବରେ ବର୍ଷା 13 ତାରିଖ 14 ତାରିଖ ପାଖରୁ ଆରମ୍ଭ ହେବ। ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ, ପରେ ପରେ ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ହେବ। 16 17 ତାରିଖ ପାଖରୁ ନେଇକି 19 20 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତା ଛଡ଼ା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପବନର ବେଗ ଟିକେ ଅଧିକ ରହିବ। କିନ୍ତୁ ସାଇକ୍ଲୋନ୍ ବା ବାତ୍ୟାର ସମ୍ଭାବନା ଆଉ ନାହିଁ, କାରଣ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ଆଉ ବର୍ତ୍ତମାନର ପ୍ରେଡିକ୍ସନ ଅନୁସାରେ ଏହା ଏତେ ଆଉ ଅଧିକ ଘନୀଭୂତ ହେବ ନାହିଁ। ଯଦି ଘନୀଭୂତ ହେଇକି ବାତ୍ୟା ସୃଷ୍ଟି ହେଲା, ତାହେଲେ ବହୁତ ଆଗରୁ ଏହା ଜଣାପଡ଼ିଥାନ୍ତା। କିନ୍ତୁ ଯେହେତୁ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେଇଯିବ ଲଘୁଚାପ, ସେଥିପାଇଁ ବାତ୍ୟାର ଆଉ ସମ୍ଭାବନା ଆଦୌ ନାହିଁ। ସେଥିପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ବାତ୍ୟାର କୌଣସି ବି ଆଶଙ୍କା ନାହିଁ। କିନ୍ତୁ ଲଘୁଚାପଟି ସୃଷ୍ଟି ହେଲା ପରେ, ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଲା ପରେ ଆଉ କ'ଣ ତାର ଇଣ୍ଟେନ୍ସି ରହୁଛି, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ୍ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ପାର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।